ସତରେ ସରପଞ୍ଚ ହେବ ତ ଏମିତି, ଯାହା ମନରେ ଦୟା, କ୍ଷମା, ପର ଉପକାରର ମନୋଭାବ ଭରି ରହିଥିବ। ଜଣେ ଜନପ୍ରତିନିଧି ନୁହେଁ, ବରଂ ଅସହାୟଙ୍କର ସାହାରା, ଗରିବଙ୍କ ମୁହଁରେ ହସ ଫୁଟାଇ ପାରୁଥିବେ। ଠିକ୍ ଯେମିତି ଏ ମହିଳା ସରପଞ୍ଚ ଜଣକ କରିଛନ୍ତି। ସେ ଆଜି ଯାହା କରିଛନ୍ତି ନା, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ସତରେ ଆଜିର ସମାଜରେ ବି ଏମିତି ମଣିଷ ଅଛନ୍ତି। ପୁରା ଘଟଣା ଜାଣିଲେ ଆପଣ ବି କହିବେ, ସତରେ ଏ ସରପଞ୍ଚ କେଡ଼େ ମହାନ। ହଁ ଆଜ୍ଞା, ମେଧାବୀ ଛାତ୍ରଟିଏ ଦ୍ୱାଦଶ ଶ୍ରେଣୀରେ ନାମ ଲେଖାଇବାକୁ ଅର୍ଥ ସାଜିଥିଲା ବାଧକ। ମୁଣ୍ଡ ଉପରେ ବାପାଙ୍କର ହାତ ନଥିବା ବେଳେ ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଇବା ଅସମ୍ଭବ, ସେଇଠି ମା ଜଣକ କୋଉଠୁ ବା ଏତେ ଟଙ୍କା ଆଣିଥାନ୍ତେ? ପୁଅକୁ କେମିତି ବା ପାଠ ପଢ଼ାଇଥାନ୍ତେ? ସତେ ଯେମିତି ଏ ଛାତ୍ରଙ୍କ ପାଠ ପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଥିଲା। ଆଉ ଏ ଖବର ଯେତେବେଳେ ସରପଞ୍ଚଙ୍କ କାନରେ ପଡ଼ିଥିଲା, ସେତେବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଧରି ସରପଞ୍ଚ ଆସି ପହଞ୍ଚିଥିଲେ ଏହି ମେଧାବୀ ଛାତ୍ରଙ୍କ ଘରେ ଆଉ ବଢ଼ାଇଥିଲେ ସାହାଯ୍ୟର ହାତ।
ଏ ପରିବାରଟି ମୋ ଆଖି ସାମ୍ନାରେ ତାଙ୍କ ବାପା ଡେଥ୍ ହେଇଯାଇଥିଲେ। ତ ସେତେବେଳେ ମୁଁ ଆସିଥିଲି, ଦେଖିଥିଲି ତାଙ୍କ ପରିବାର ବହୁତ ଦୁଃଖ ଆଉ ଅନଶନରେ ଚଳି ଆସୁଥିଲେ। ତ ମୁଁ ସବୁବେଳେ ସେମାନଙ୍କ ପାଖରେ ଆସିକି ଛିଡ଼ା ହୁଏ, ଭଲ ମନ୍ଦ ବୁଝାଶୁଣା କରେ।
ସୂଚନା ମୁତାବିକ, ଭୁବନ ବ୍ଲକ କୁନିନ୍ଦା ପଞ୍ଚାୟତ ଅନ୍ତର୍ଗତ କୁମରସିଂହା ଗ୍ରାମର ବନବିହାରୀ ନାୟକ ଜଣେ ଦିନ ମଜୁରିଆ। ସ୍ତ୍ରୀ, ଗୋଟିଏ ପୁଅ ଆଉ ଝିଅକୁ ନେଇ ଚାଲୁଥିଲା ତେଲ ଲୁଣର ସଂସାର। କିନ୍ତୁ ଈଶ୍ୱରଙ୍କର ବିଚିତ୍ର ଲୀଳା, ଚଳିତ ବର୍ଷ ମାର୍ଚ୍ଚ ମାସ 4 ତାରିଖରେ ବନବିହାରୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା, ଯାହାଫଳରେ କି ପୁରା ପରିବାର ଅସହାୟ ହୋଇପଡ଼ିଥିଲା। ପୁଅ ସତ୍ୟଜିତ ନାୟକ ଚଳିତ ଦଶମ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ପାଠ ପଢ଼ାରେ ଯେମିତି ଡୋରି ବନ୍ଧା ସରିଥିଲା। ଆଉ ପୁଅକୁ ପାଠ ପଢ଼ାଇବା ପାଇଁ ବିଧବା ମା ଜଣକ ସମସ୍ତଙ୍କ ଆଗରେ ହାତ ଯୋଡ଼ି ସାହାଯ୍ୟ ମାଗିଥିଲେ ମଧ୍ୟ କେହି ସାହାଯ୍ୟ କରୁନଥିଲେ। ଯେଉଁ ଖବର ପାଇବା ପରେ ପୂର୍ବତନ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, କୁନିନ୍ଦା ସରପଞ୍ଚ କଲ୍ୟାଣୀ ସାହୁ ସତ୍ୟଜିତଙ୍କ ଘରେ ପହଞ୍ଚିଥିଲେ। ସତ୍ୟଜିତଙ୍କ 2 ବର୍ଷର ପାଠ ପଢ଼ା ଖର୍ଚ୍ଚ ସହିତ ନଗଦ 5000 ଟଙ୍କା ସାହାଯ୍ୟର ହାତ ବଢ଼ାଇ ମେଧାବୀ ଛାତ୍ରଙ୍କ ମୁହଁରେ ହସ ଫୁଟାଇଛନ୍ତି।
ମୁଁ ଧନ୍ୟବାଦ ଦେବି ଆମ ପୂର୍ବତନ ଚେୟାରମ୍ୟାନ୍ ଓ ଆମର ସରପଞ୍ଚଙ୍କୁ। ସେ ମୋ ପାଠପଢ଼ା ପାଇଁ, ଆଡ଼ମିସନ୍ ପାଇଁ ପଇସା ପତ୍ର ଦେଲେ ଓ ମୋ 2 ବର୍ଷ ଯାଏ ସମସ୍ତ ବହନ କରିବେ ବୋଲି ଅନୁମତି ଦେଲେ।
ସେପଟେ ବ୍ଲକ ଅଧ୍ୟକ୍ଷଙ୍କ କହିବା ଅନୁସାରେ ସେ ଆଗକୁ ଏଭଳି ଭାବରେ ସତ୍ୟଜିତଙ୍କୁ ସାହାଯ୍ୟ କରିବେ। ତାଙ୍କ ପକ୍ଷେ ଯେତେ ସମ୍ଭବ ସେ ସତ୍ୟଜିତଙ୍କୁ ସାହାଯ୍ୟ କରି ତାକୁ ଆଗକୁ ପାଠ ପଢ଼ାଇବେ। ସେ ଦେଖିଥିବା ସ୍ୱପ୍ନକୁ ପୂରଣ କରିବାକୁ କଥା ଦେଇଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ।
ଗତକାଲି ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଲି, ଆମ ଅଞ୍ଚଳର କୁନିନ୍ଦା ପଞ୍ଚାୟତ କୁମୁରସିଙ୍ଗା ଗ୍ରାମର ସତ୍ୟଜିତ ନାୟକ, ଯାହାଙ୍କ ପିତା କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ସେ ବର୍ଷ ମେଟ୍ରିକ ପାସ୍ କରିଥିଲେ ମଧ୍ୟ ପଢ଼ିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ କଥା ମୁଁ ଜାଣିବା ପରେ ଆଜି ମୁଁ ଆମ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆସି ତାଙ୍କ ଘରେ ପହଞ୍ଚିଛି ଏବଂ ସେ ପିଲାର ଏବଂ ତା'ର ମାଆଙ୍କୁ ମଧ୍ୟ ଭେଟ କରିଥିଲି। ମୁଁ ସେ ପିଲାର ସମସ୍ତ ଦାୟିତ୍ୱ ଖର୍ଚ୍ଚ 2 ବର୍ଷ ପାଇଁ ଏବଂ ଆଜି ମଧ୍ୟ 5000 ଟଙ୍କା ଆଡ଼ମିସନ୍ ଏବଂ ବହିପତ୍ର ପାଇଁ ଦେଲି ଏବଂ 2 ବର୍ଷର ଯାହା ଖର୍ଚ୍ଚ ହେବ ମୁଁ ତାକୁ ବହନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି।
ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।